ଏ ସୁନାରେ ବେଶୀ ଖାଦ ନାହିଁ ଝୁରିଆ, ଏସବୁ ଖାଣ୍ଟି ସୁନା। ଆଉ ଏ ସୁନା ସବୁ ଅଧିକ ଦାମରେ ବିକ୍ରି ହେବା ଦରକାର। ଆଉ ତା ଛଡ଼ା ମନ୍ଦିରର କିଛି ସୁନା ଥାଳି ଆଉ ମୂର୍ତ୍ତିକୁ ବଦଳେଇ ସୁନା ବିସ୍କୁଟ ତିଆରି କରିଦେ। ଆଗକୁ ଆମେ ସୁନା ବିସ୍କୁଟର କାରବାର କରିବା।
ଆପଣ କହିଲେ ମାନେ କାମ ହେଇଗଲା ବୋଲି ଜାଣନ୍ତୁ ରତ୍ନଦେବୀ।
ଆଉ ହଁ, ଏଇ ଶିବରାତ୍ରି ଦିନ ହିଁ ଆମେ ଆମ ସୁନା ବିକ୍ରି କରିବା। ସୁନା ବିକ୍ରି କରିବା ପାଇଁ ମନ୍ଦିର ପଛପଟେ ସବୁ ବ୍ୟବସ୍ଥା କରିଦେଇଥିବୁ। ସେଦିନ ପୂଜା କରିବା ପାଇଁ ଗାଁର ସବୁ ଲୋକ ପ୍ରାୟ ମନ୍ଦିରକୁ ଯିବେ। ଗାଁଟା ପୁରା ଖାଲି ହେଇଯାଇଥିବ କହିଲେ ଚଳେ। ଆଉ ସେଇଟା ହିଁ ଆମ ପାଇଁ ଠିକ୍ ସୁଯୋଗ ହେବ, ବୁଝିଲୁ?
ବିଲକୁଲ ଠିକ୍ କହିଛନ୍ତି। ସେଇ ମୌକାରେ ହିଁ ଆମକୁ ସବୁ କରିବାକୁ ହେବ। ଆଉ ହଁ, ଏଥର ଆପଣ ପୁରା ବେଫିକର ରୁହନ୍ତୁ, କାମରେ ଟିକେ ବି ଓଲମ ବିଲମ ହେବନି।
ହଁ ଝୁରିଆ, ଏଥର ସମସ୍ତଙ୍କୁ ସତର୍କ କରିଦେଇଥିବୁ ଯେମିତି କାମରେ କେହି ବି ଖିଲାପ ନ କରିବେ। ଯଦି କାମରେ କିଏ ଖିଲାପ କଲେ ତାହେଲେ ପରିଣତି ବହୁତ ଖରାପ ହେବ।
କଥା କ'ଣ କି ଆଜ୍ଞା ବାବୁ ସାନ୍ତେ, ହଁ ହଁ, ମୁଁ ଯାଇ ପହଞ୍ଚୁଛି। ରତ୍ନଦେବୀ, ବାବୁ ସାନ୍ତେ ଫୋନ୍ କରିଥିଲେ, ବାହାରକୁ ଯିବେ, ସାଙ୍ଗରେ ଯିବା ପାଇଁ ଡାକୁଛନ୍ତି। ଆମେ ଏଠୁ ଯିବା ଉଚିତ ହେବ।
ଠିକ୍ ଅଛି, ଚାଲ।
ମୁଁ ଜାଣିଛି ହିରୋ, ଦିଦି କଥା ଶୁଣି ତମକୁ ବହୁତ ଖରାପ ଲାଗିଥିବ, ସେଥିପାଇଁ ମୁଁ ତୁମକୁ କ୍ଷମା ମାଗୁଛି।
ଆରେ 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 ଶିଖା, ତମେ ଏ କ'ଣ କରୁଛ?
ମୁଁ ଯାହା କରୁଛି ଠିକ୍ କରୁଛି ହିରୋ। ଦିଦି ତମ ସହିତ ଏମିତି କଡ଼ା କଥାବାର୍ତ୍ତା ଆଉ ତା ବ୍ୟବହାର ପାଇଁ ମୋତେ ବି ବହୁତ କଷ୍ଟ ଲାଗୁଛି। ହେଲେ ସିଏ ଏବେ କ'ଣ କରୁଛି ଆଉ କ'ଣ କହୁଛି ମୋତେ କିଛି ବି ବୁଝା ପଡ଼ୁନି।